ଏଟା ବନ୍ଦ କରିଦିଅ।
ଟିଭିଟା ନା? ହଁ, ଟିଭିଟା ବନ୍ଦ କରିଦେ।
ଆଜିରେ ରାକ୍ଷୀ ଫୋନ ନେଇ ଆସ।
ହ୍ୟାଲୋ, କହ ପୋକ।
ମୁଁ ପା ସିପୁନକୁ କହିଛି। ମୁଁ କହିଲି, ମୁଁ ତ କହିଥିଲୁ, ମୁଁ ନା ପଚାରିବାନି କରିଛି। ମୁଁ କଣ ହାତ ମାରି ଜାଣିଛି ନା? ମୁଁ କିଛି ଜାଣେନି। କାଇଁ ଭିଡିଓ ଇଏ କଲୁନି? ବେବି ଦେଖିଥାନ୍ତା।
ଭିଡିଓ କଲା।
ସିଏ ତ ତା ପୁଅ ତ କିଛି କରିତେ ଦଉନି।
ହଁ, ସେଇଟା ଉଠେଇନି।
ଚିଣ୍ଟୁ, ତୋ ମୋବାଇଲ କାହିଁକି ବେ? ତୁ ଶଳା ରଖୁଛୁ କାହିଁ? ସମସ୍ତେ କାଢୁଛୁ ଦାଦା।
ହେଲା।
ଟିକେ ଟିକେ ଲଗା। ହଁ, ଠିକ, ଏଇଟା ଏଇଥର ଠିକ। ହଁ, ସେ ତ ବାସ୍। ଏ ତୁ ଆଉ ଏତେ ଟାଣ ନା ରୁଜି। ଏ ହେ ରୁଜି, କଣ କଲୁ ବେ? ମତେ ଆସିବନି, ମତେ ଧରେଇ ଦେବୁ ସବୁ। ତାର ଏକାଥରେ ଚୁଟ କରି ଚୁଟି ପର୍ଯ୍ୟନ୍ତ ନେଇଯା। ତାର ତ ଟିକେ ଟିକେ। ବେ, ତୁ ତ ମିଶେଇକି ଟିକେ ଟିକେ ମାରବେ ରୁଚି। ସେ ଛୁଆ ଗୁଡା ମୋ ଖରାପ କରିଦେଲା।
କମିଗଲା ବେ।
ହ୍ୟାଲୋ, ତା ଥାଉ ଥାଉ, ଆଉ ମାରନା। ଏ ସେଇଥିରେ ପୁଛ ବେ, ଏଇଠି ଏଇଟାରେ ପୁଛୁନୁ, ଏଇଟାରେ ପୁଛ। ଏଟା କିସ? ହଁ।
ହେଲାନି ବେ, ସମସ୍ତଙ୍କ ମୁଠରେ ତ ଟିକେ ପତଳା ହେଲା ବେ।
ବିଷ ଆଙ୍ଗୁଠିରେ ଦଉଛୁ। ସେ ଥାଉ, ମାଉ ଆସିବ ମାରିବ କି ସେ? ତୁ ଏଠିକି ସେ ଥାପିବୁ ନା ମୁଁ ଗୋଟା କରିବୁ ନା କଣ? ମାଉ ଆଇନା ସିଏ ଲଗେଇବନି କି ଆଉ? ଟିପ ବଢିଆ।
ସାଇଜ ପୁରା।
ତାଙ୍କର କିଛି ହଳଦୀ ଆଉ ଇଏ ତୁମ ସିନ୍ଦୁର ମାରିଛ, ସିନ୍ଦୁର ମାରିବ ହଳଦୀ। ମୁଁ ବି ଦେଇଛି ରୁଜିକି ହଳଦୀ, ସିଏ ତାର ସିନ୍ଦୁର ଲଗେଇବ। ସିପୁଲ ତାର ଚାଉଳ ରାଖିଛି ତାର ଅଲଗା ଜାଗା। ଚିଣ୍ଟୁର ଥାପି ଯାଇଛି ବଢିଆ ରକ।
ମତେ ତ ଗୁଣ୍ଡା କରିଦେଇଛି, ତୁ ହସି ହସୁଥା, ମତେ ଗୁଣ୍ଡା କରିଦେଇଛି।
ଏଇ ଦୀପ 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 ଦୀପ, ଶାଢୀ ଠିକ କର। ଥାଳିଟା ନ ନେ ଛୁଆ, ଥାଳିଟା ଟିକେ ଟାଣି ଆଣି ଆଡ଼କୁ ତୋ ଠେଙ୍ଗା ବାଡ଼ିଟା ନେଇକି।
ମୁଁ ଆଣିଥାନ୍ତି ଯେ, ମୁଁ କହିଲି ମାଉସୀ ଘରକୁ ପଳେଇବା, ଆଉ ଖାଲି ଆଣିକି
ଏଇ ସିପୁନ କରୁଛୁ, ସିପୁନ କତରୁ ନେଇ ନବୁ।
ଏ ସିପୁନ, ତୁ ସିଧା କର, ସିଧା କର, ମୁଁ ଷ୍ଟଲରେ ପକେଇବି। ତୁ ସେ ବାଁ ହାତ ମାରୁଛୁ ବେ, ସେଟା ଦେଖା।
ସେ କାହାକୁ କଣ ବାନ୍ଧୁଛି ରେ, ତା ଗାଣ୍ଡି ମୁଣ୍ଡ ନାହିଁ, ହିସାବ କରୁଛୁ।
ରାଖୀ ଆଉ।
ନା, ସେ କଥା ନାଇଁ, ତୁ ହିସାବ କରୁଛୁ, ମୁଁ ସେଇ କଥା କହୁଛି।
ନା, ବେବିର ରହିଗଲା ନା। ଆଉ ଗୋଟେ ଇଏ ବାଲା ମତେ।
ଏକାଥରେ ବୁଲେଇ ଆଣେ ଦେଇକି ଏକାଥରେ ଦେଇଦେ। ତୁ ହୁଳୁହୁଳି କିଏ ଶିଖିଛି ପକାବେ? ବେ ସିପୁନ ଭଲ ଜାଣିଛି। ଏ ଶକ କିଏ ବଜେଇବ? ତୁ ବଜେଇବୁ ନା? ଆଉ ଟୁଟୁଆ ଶିଖିବେ, ମୁଁ ଜାଣିଥିଲେ ଦେଇଥାନ୍ତି ତାକୁ। ଏ ତୁ କାନରେ ଗୋଟେ ଦେବେ ଏବେ ତଳେ ପଡିଛି ଭାଇ। ସମସ୍ତଙ୍କୁ ଏକାଥରେ ବୁଲେଇ ଦେ। ସବୁ ଡକ୍ଟର ଭାଇକି ଶୋଇଯାଉ ତା ଗୋଡ଼ ତଳେ। ସେ ସବୁଠୁ ବଡ ଯେ।
ସବୁଠୁ ବଡ।
ତାଠୁ ସେଇଆଡେ କରିଦେ ବାସ୍। କାହା ଗାଡିରେ ଇସ୍, ଖାଲି ପେଟର ଟୁଟୁଆ ଖାଇଲା ଏସିଡ୍ ହେଇଯିବ ତାର। ଆଉ ଦବୁନି ଟୁଟୁଆ ପାଟର ଦେନା।
ଆଶୀର୍ବାଦ ଦେଲି, ଆଶୀର୍ବାଦ ଦେଲି।
ହଁ।
ଆମେ ଜୁହାର।
ତ ରାକ୍ଷୀ ସରିଲା ପରେ ମୁଁ ଚାଲିଲି ଆଉ ମୋ ମାତାଶ୍ରୀ ମିଶିକି ଚାଲିଲୁ ଆମେ ମାଉସୀଙ୍କ ଘରକୁ, ମାନେ ମୋ ମାଉସୀ ଘରକୁ। ଆଉ ମୋର ଭାଇ ଆସୁଛି, ଯିଏ ତା ପାଖକୁ ରାକ୍ଷୀ ବାନ୍ଧିବାକୁ ଯିବି, ସିଏ ହିଁ ଆସୁଛି ନେବା ପାଇଁ। ତ ଚାଲନ୍ତୁ ଏବେ ଫଟାଫଟ ପହଞ୍ଚିଯିବା। ଦେନ୍ ସେଠି ବି ମଜା ମସ୍ତି ଆଣ୍ଡ ରାକ୍ଷୀ ପୂର୍ଣ୍ଣିମାର ସେଲିବ୍ରେସନ୍ ଆପଣମାନଙ୍କ ପାଖରେ ଛୋଟ ମୋଟର ଆକାରରେ ମୁଁ ସେୟାର କରୁଛି। ପହଞ୍ଚୁ ପହଞ୍ଚୁ ପ୍ରଥମେ ନା ମୁଁ ଟିକେ ପେଟେ ଖାଇଦେଲି, କାହିଁକିନା ମୋ ଭାଇ ଚାଲିଗଲା ତା ଅଫିସ୍ କାମରେ ଆଉ ସିଏ ଫେରିବା ପାଇଁ ଘଣ୍ଟାଟେ ଲେଟ୍ ହେବ। ସୋ ମୁଁ ସକାଳ ପୂର୍ବ ପାଖରେ କିଛି ଖାଇନଥିଲି, ତ ମୋତେ ବହୁତ ଜୋରସେ ଭୋକ ଲାଗିଲା। ସୋ ସେଥିପାଇଁ ମୁଁ ଟିକେ ଏଠି ବସିକି ଇଡ଼ଲି ଘୁଗୁନି ଟିକେ ଦବେଇ ଦେଲି। ତ ଚାଲନ୍ତୁ ଏବେ ଫୁଲ୍ ଏନ୍ଜୟ କରନ୍ତୁ ଆଜିର ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ୍।
ସେଇଠି ମୋ ଫଟୋଟା ଭଲ ଉଠିବ। ମେଣ୍ଢା ଜଣର କିଛି ବୁଝେନି। ମୁଁ
ତାଟିଆର ଏଟା ଗୋଟେ ତାଟିଆ ଗୋଟେ ରଖୁନା, ତାକୁ ସହ ଦେଖାଯାଉନି। ଆଉ
ସେଟା ପୂଜା କରାଯାଏ ସମସ୍ତଙ୍କୁ। ବୁଝିପାରେନି ମେଣ୍ଢା।
ଆରେ ଟିକେ ରହ ଟିକେ।
ରାକ୍ଷୀ ପୂର୍ଣ୍ଣିମାରେ ଝଗଡା ଲାଗିଯାଇଛି।
ତାକୁ କିଛି ପିନ୍ଧାନ୍ତୁ, ଖାଲି ରାକ୍ଷୀଟା ପିନ୍ଧି ଦିଅ ତ।
ହାଁ?
ଝଗଡ଼ା ଦେଖି ଭିଡିଓ କର।
ହସିନେ ସିନା ଫଟୋଟା ଭଲ ହବ।
ହସି ଦେଲେ ତାରି ଆଗରୁ ମୁଁ ରାକ୍ଷୀ ଖୋଲ ଏଠି। କିସ ପାଇଁ ପିନ୍ଧେଇଲୁ?
ଆଉ
ସେ ରାକ୍ଷୀଟା ଛୁଆଟା ବାନ୍ଧି ଦେସି ତାକୁ।
ଏ ନା, ସେ ଜାଣି, ସେ ପ୍ରଥମ ରାକ୍ଷୀ ବାନ୍ଧୁଛନ୍ତି। ଆଁ?
ବୁଢିଆ ଟିକେ। ବୁଢା ହେଇ ପଡୁଛୁ।
ଓ ବୁଢା। ତାକୁ ଘୃଣା ଲାଗୁଛି।
କହିଦଉନୁ, ଭଲ କହୁନୁ।
କରୁଛୁ କାହିଁକି ଲୋ?
ସିନ୍ଦୁର ଟିକେ ଲାଗିଯାଇଛି ତା ଦେହରେ।
ଏ ଗଲା।
ଯିଏ ରାକ୍ଷୀ ବାନ୍ଧେ ନା ତାକୁ କରନ୍ତି।
ବେ, ଟିକେ ଖାଇବ।
ଖାଲି ଟିକେ ଖା, ହଁ।
ନମ କର ମାକୁ।
ନା ମଲା, ଏଇଟା ଗୋଟେ କଥା ନା। ସେ ଅଭ୍ୟାସ ରହିଛି, ଲୋକ ବାକ ଆଗରେ ରାକ୍ଷୀ ନେଇଯିବ। ସେଟା ହଉଛି, ସେଟା ଟିକେ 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 ବେଶୀ ହଁ ବାସ୍। ଏ ରୁଟୁଆ ହାତରେ ମାରିକି
ମାରୁ, ଯେତେ ମାରିବ ମୋର ଆଜି ଗୋଟେ ଦିନ ମାରୁ।
ବହୁତ ଭଲ କରୁଛୁ, ତୁ ତ ଝଗଡ଼ା କଲୁ ଆଉ।
କିଏ ପକେଇବ ରେ? କିଏ ଜାଣିଛି?
ମୁଁ ଉଲ୍ଟେଇ ଦେଲି, ମୁଁ କି ଦେଖ।
ଦେଖିଲୁ, ଏଇଭଳିଆ ମା କରିଥାନ୍ତେ ମେଣ୍ଢା କେଟକାର।
ବାସ୍।
ତୁମ ଭାଗ ମିଠାଟା ମୁଁ ଖାଇମି।
ସବୁ ନେବେ, ଖାଲି ଟିକେ ଦେବେ। ସେ ଝାଳ ବୋହୁଛି, ବୁଟା ଇଏ ହେଇଯିବ ନହେଲେ। ଏ ଚଷମା ପିନ୍ଧ ତ ଦେଖାଯାଉନି ବେ। ହେଇ କିସ କଲା?
ହଁ, ଚଳିବ।
କେତେ ଲଗେଇଲ?
ନା, ମୁଁ କହିଲି ଭାଉଜ କୁଲି
ନାତି ଜେଜେମା ରାକ୍ଷୀ ବନ୍ଧା ପରେ ଭାଇ ଭଉଣୀ ରାକ୍ଷୀ ବନ୍ଧା ସରିଲା। ଏବେ ଆସିଯାଇଛି ଶାଳୀ ଆଉ ଭିଣେଇମାନଙ୍କର ରାକ୍ଷୀ ବନ୍ଧା। ଇଏ ହେଉଛି ଆମର ମାଉସୀ ଆଉ ଇଏ ହେଉଛି ଆମର ମଉସା। ତ ଏଠି ଆମର ଚାଲିଛି ରାକ୍ଷୀ ବନ୍ଧାର ପ୍ରୋସେସ୍। ତାପରେ ମୋ ମାତା ସ୍ତ୍ରୀ ଏଠି ରାକ୍ଷୀ ବାନ୍ଧିବେ। ଆଉ ତ ସବୁ ଏଠି ଡାଇବେଟିସ୍ ଲୋକ, ବଟ୍ ମିଠା ଟିକେ ଟିକେ ସମସ୍ତଙ୍କୁ ଜଷ୍ଟ ଭୋଗ ପାଇଲା ଭଳିଆ ସବୁ ପାଉଛନ୍ତି। ଆଉ ଆମେ ହେଲେ ବହୁତ ବିନ୍ଦାସ ଲୋକ, ଆମେ ମିଠା ପରେ ମିଠା ଖାଇ ଚାଲିଛୁ। ତ ଆଶା କରେ ଆପଣମାନଙ୍କୁ ଆଜିର ସ୍ପେଶାଲ୍ ବ୍ଲଗ୍ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ରେ ପୁଣି ଚାଲିବ, ଆପଣମାନଙ୍କର ଯେ ଯେଉଁ ସବୁ କ୍ୱେଶ୍ଚନ୍ ଅଛି ତାର ଆନ୍ସର୍ ବି ମୁଁ ଆପଣମାନଙ୍କୁ ଦେଇଦେବି। ତ ଏନ୍ଜୟ କରିଥାନ୍ତୁ ଆଉ ଲାଇକ୍ କମେଣ୍ଟ ନିହାତି କରିଥାନ୍ତୁ, ଆଉ କେମିତି ଲାଗିଲା ବ୍ଲଗ୍ଟା କମେଣ୍ଟ ଜରିଆରେ ନିହାତି କହିବେ। ଦେନ୍ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ ହେଲାଣି। ଅଲରେଡ଼ି ସବୁ ପ୍ରିପାରେସନ୍ ହେଇସାରିଛି। ଏଇଟା ହେଉଛି ପନିର, ଯେଉଁଟାକି ଲାଷ୍ଟକୁ ରଖାହେଇଛି, କାହିଁକିନା ଏଠି ୟା ଭିତରେ ବିନା ପିଆଜ ରସୁଣ କେବଳ ମୁଁ ହିଁ ଥିଲି। ସୋ ସେଥିପାଇଁ ଏଇଟା ଲାଷ୍ଟକୁ ରଖାହେଇଥିଲା। ପିଆଜ ରସୁଣ ସରିଲା ପରେ ଲାଷ୍ଟକୁ ହିଁ ଏଇଟା ତିଆରି ହେଇଛି। ତ ଆଉ ବାକି ମନ୍ଦିରରୁ ଆସିବ। ଚାଲନ୍ତୁ ଏବେ ଦେଖିବା ତିନି ଭଉଣୀ ମିଶିକି କ'ଣ ରୋଷେଇ ଆଇଟମ୍ଟା ତିଆରି କରୁଛନ୍ତି। ଆମେ ଟିକେ ଯିବା ରୋଷେଇ ଘର ଆଡ଼କୁ।
ଗୋଟେ ଛଡା ହେଇଛି, ଆଉ ଦିଟା ଛଡା ହଉଛି, କହୁଛୁ ସବୁ ଗୁଡାକ ପଡିବ।
ହଁ, ତ ଦିଟା ଅଛି।
ନା, ଆଉ ଗୋଟେ ଛଡା ହେଇଛି ଏଠି।
ସେ ଚାରିଟା ପକେଇ ଦେଇଥାନ୍ତା, ତାର ଭାରି ରସୁଣ ଅଧିକା ପକେଇଛି।
ନିଜେ ତ ଖାଇବୁ ନା, ରସୁଣ ପକେଇବୁ କେନେ?
ରସୁଣ ଛଡ଼ା। ହଁ।
ଆଉ ତାହେଲେ ଶାଗ ଖାଇବୁନି, ରସୁଣ ଖାଇବୁ।
ଆଜିକାଲି ମଜା ହିଁ ମଜା, ବିନା ରୋଷେଇ କର ଟେନସନ୍ ନାହିଁ, ବୁଲ ବୁଲ। ମୁଁ ଛତୁ ଖାଏନି। ଆ ପ୍ରସାଦ ଖାଇବା ଛୁଆ। ହଁ।
ପ୍ରସାଦ ଖାଏନି ସେ।
ପନିର?
ପ୍ରସାଦ ଖାଏନି, ଅରୁଆ ଭାତ ଖାଏନି, ଖିଚଡି ଖାଏନି।
କଣ ଖାଉ? କାନିକା।
ନା, ମିଠା ଭାତ ଖାଏନି।
କାଜୁ ଅଛି।
ତୁ ଧଳା ଭାତ ଖାଇବୁ ନା? ସେ।
ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଛୋଟ ଆକାରରେ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା ଆଉ କିଛି ଆପଣମାନଙ୍କ ପାଖରେ ସେୟାର କରିବି ଜନ୍ମାଷ୍ଟମୀ ସ୍ପେଶାଲ୍ ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।